ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ସକାଳେ ମୁଁ ମାନେ ଉଠିକି ମାନେ ମୁହଁ ଫୁହ ଧୋଇକି ବ୍ରସ୍ ବି କରି ସାରିଲିଣି, କାହିଁକିନା ଲାଗିଲାଣି ମୋତେ ବହୁତ ଜୋର ଭୋକ। ତ ଭୋକ ଲାଗିଲାଣି ମାନେ ଆଉ ସହିତ ହେବନି ନା। ବହୁତ ମୋ ପେଟରେ ମଶା ଦୌଡ଼ିଲାଣି ଏପଟରେ। ମୋ ଗଳା ବି ଟିକେ ବସିଯାଇଛି, କାହିଁକିନା କାଲି ବେଶୀ ମୁଁ ହିଁ ପାଟି କରିଥିଲି, ସେଥିପାଇଁ। ଆଉ ମୋ ମା ତାଙ୍କର ପୋଡ଼ ପିଠା ବନେଇଥିଲେ, କ'ଣ ବା ହେଇଛି କେଜାଣି। କାଲିଠୁ ତ ପୋଡ଼ ପିଠା ଭଲସେ ବି ହେଲାଣି ଆମର। କଞ୍ଚାଳିଆ ଅଛି ତ କ'ଣ ବି ହେଇଛି, ଆମର ହାତରେ ବି ପୋଡ଼ ପିଠା ହେଲାଣି ଭଲରେ। ତେଣୁ ବାଟି ବସା ବନା ଚାଲିଛି, ମାନେ ବନା ହେଇସାରିଲାଣି, ଖାଲି ଖିଆ ବି ହେବ। ତାଙ୍କର ବିଛଣା କିଛି ସଜାଡ଼ା ହେଇନି, ତାଙ୍କର ପୁଣି ଯାଇକି ଶୋଇପଡ଼ୁଛନ୍ତି ମୋବାଇଲ ଧରିକି। ହଁ, ଛାଡ଼, ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଫାଇନାଲି ଆମେ ଆମର ବଜାଇଥିଲୁ ଏବାର ମାନେ ମୁଢ଼ି ଆଣିବା ପାଇଁ ତ ଯାଇଥିଲୁ, ତ ମୁଢ଼ି ତ ଘିନିକି ଆସିଲୁ। ମୋ ମା ତାଙ୍କର ବାଟି ବସା ତ ବନେଇଥିଲେ, ତ ଆମେ ବଜାଇଛୁ ଆମର ଖାଇବା ପାଇଁ ସମସ୍ତେ।
ତାହେଲେ ତୁ ଖାଇବୁ ଚାଲି।
ତା ମୁହଁ ଦଉଛି, ଦେଖାଉ ନାହିଁ। ତେଣୁ ଆମେ ଆମର ବସିଲୁ ଖାଇବା ପାଇଁ। ତାଙ୍କର ପୁରା ଖେଳ ସରୁନାହିଁ, ଖାଇବେ କ'ଣ, ଖେଳ ସରୁନାହିଁ।
ପକି ଦେ ଜଳଟା ଦଉଛୁ।
ତେଣୁ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟେ ଆମର ହିରୋଇନ୍ ଆସି ଯାଇଥିଲା। ତେଣୁ ଆସିଲେ କ'ଣ ହେବ, ପ୍ୟାଣ୍ଟରେ ତ ମୁତି ଦେଉଛି, ଆଉ କ'ଣ ହେବ ୟାର। ତେଣୁ ସଜବାଜ ହେଇକି ଆସିଲା, ଆଉ ଅବସ୍ଥା ପୁରା ସିରିୟସ୍ ସେପଟରେ ଗରମରେ। ନା କ'ଣ ହେବ। ମୋ ମା ତାଙ୍କ ସବୁ ରୋଷେଇବାସ ବି କରୁଛନ୍ତି। ଶାଗ ଭଜା ନେଇ ସରିଗଲାଣି, ଆଉ ଗୋଟେ ବାଇଗଣ ଭଜା ହେଇକି ବି ରଖା ହେଇଛି। ଆହୁରି କ'ଣ ସବୁ ରୋଷେଇବାସ ତ ହେବ ମୁଁ ତ ଜାଣେନି। ତେଣୁ ସବୁଆଡ଼େ ତ ଫ୍ୟାନ୍ ଚାଲିଲା। ଆଉ ତାଙ୍କର ଆଜି ସଜବାଜ ନା କ'ଣ, ଆଜି ସଜବାଜରେ ଆମେ ସଜବାଜ ହେଇନୁ, କାଲି ସଜବାଜ ହେଇଯାଇଥିଲୁ। ତ ଫାଇନାଲି ଏପଟରେ ଆମର ବଜାଇଛୁ ଖାଇବା ପାଇଁ। ଖିଆ ତାଙ୍କର ବସ ବସ ଯାଇଛୁ। ତ ଆମର ଖାଉଛୁ ମାଉସୀ ଆଜି ପଖାଳ, କାହିଁକିନା ଏ ଗରମରେ ପୁଣି ପଖାଳ ନ ଖାଇଲେ ହେବନି ଆମର। ଦିନଟା ତ ଯିବନି ପଖାଳ ନ ଖାଇଲେ। ଆଉ
ମୁଁ ନାଇଁ ଖାଇସାରିନି।
ତ ଆମେ ଖାଇ ବି ସାରିଲାଣି। ତ ଆଜି କ'ଣ କ'ଣ ସବୁ ତରକାରୀ ହେଇଥିଲା ମୁଁ ଦେଖାଉଛି। ତ ଆଜି ସୋୟାବିନ ବଡ଼ି ସାଙ୍ଗରେ ଡାଲି, ଶାଗ ଭଜା ଆଉ ଆମ୍ବ, ଆଉ ତ କିଛି ନାହିଁ। ଆଜି ପୁଣି ସୋମବାରେ, ତ ଆଉ କ'ଣ ଖାଇବୁ? ଓହୋ, ବାଇଗଣ ଭଜା ମୁଁ ଦେଖେଇଥିଲି, ବାଇଗଣ ଭଜା ତ। ଆଉ ତ ନା ଆଉ ଜଣେ ତ ଗାଧେଇକି ତାର ଆସିଲେ, ତାର ଫେସ୍ ହିଁ ଦେଖୁନାହିଁ ସେ ତାର। ତ ଆମେ ଏବେ ଆମର ଖାଇଲୁ, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ମୁଁ ମୋର ମାନେ କ'ଣ କହିମି, ବାହାରି ତ ସାରିଲିନି। ଏବେ ଯିବୁ ପୁଣି ମାଉସୀଙ୍କ ଘରୁ। ସମସ୍ତେ ରେଡ଼ି। ଆଉ ଚଲ ଚଲ ଚଲ। କେତେ ସୁନ୍ଦର ହେଇଛି ନା? ମୋ ଜୁତା କାହିଁ? ମୁଁ ତ ସେଠିକି ବଗିଛି। ତ ଫାଇନାଲି ଆମେ ଆମର ବାହାରିକି ଗଲୁ। ସେଠି ପହଞ୍ଚିଲା ପରେ କିଛି ମଜାମସ୍ତି ବି ହେବାର ଅଛି, ଦେଖାଯାଉ।
ତୁ ଏଟା ପୁରା ଇଏ କରିଦେଇଛ।
ତ ଫାଇନାଲି ଏପଟରେ ଆମର ମାନେ ପଳେଇଥିଲୁ ଟିକେ ଆସିକି ବୁଲାବୁଲି କରିବା ପାଇଁ। ବୁଲାବୁଲି ବି ମାର୍କେଟ ଯାଇଥିଲୁ କ'ଣ ଆଣିବା ପାଇଁ। ତ ମାର୍କେଟ ତ ଘିନି ତ ଆସିସାରିଲୁନି। ଇଏ ଆମର ବସିତା ଫେସ୍ ତ ଦେଖାଇନି ଏମିତିର ବି। ତେଣୁ ଆଇଦେଲେ କ'ଣ ରୋଷେଇବାସ କରିବା ପାଇଁ, ସେ ତାର ରୋଷେଇ ବି କରିବ। ତ ଏପଟେ ଚୋର ମାତିଛି, ଆପଣ ବିଶ୍ୱାସ ବି କରିବେନି। ସବୁବେଳେ କବାଟ ଗେଟ୍ ମାରିକି ହିଁ ଆମକୁ ରହିବା ପାଇଁ ପଡ଼ୁଛି। ତ ତେଣୁ ମାଉସୀ ଝିଆରୀ ଆମେ ଏକା ଘରେ ଅଛୁ। ତ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଏପଟରେ ଆମର ମୋ ମାମା ତାର ଖେଳି ଖୋଳାକି ମାନେ ସେ କାଳେ ଯାଉଛି, ତା ବାଟ ସାକ୍ଷୀ ହିଁ ପାଉନାହିଁ। ତେଣୁ ଏବେ ଆମର ଆସିକି ବିଛଣା ଢାଳିବା ପାଇଁ ଲାଗିବ ଶୋଇବା ପାଇଁ। ତେଣୁ ଶୋଇବୁ। ତ ମୋର କିଛି ଆଣିବାର ଥିଲା ଷ୍ଟେସନାରୀ ଜିନିଷରୁ, ଘିନିକି ତ ଆସିଲୁ। ତ ଘିନି ଘିନାକି ତ ଆସିଲୁ। କାଲି ପୁରା ସକାଳୁ ସକାଳୁ ଯିବାକୁ ପଡ଼ିବ ଘରକୁ, କାହିଁକି ନା କାଲିକା ବ୍ଲଗ୍ରେ ଆପଣ ଜାଣିବେ କାହିଁକି। ତ ଫାଇନାଲି ଆମେ ଟିକେ ଆମର ପଳେଇଥିଲୁ ମାନେ ମୋ ମାଉସୀର ଝିଅ ଘରକୁ, କାହିଁକିନା ଖାଇବା ପାଇଁ। ତେଣୁ ମୁଁ ଦେଖିବା ପାଇଁ ବନ୍ଧୁବାସ ବି ଆସିଥିଲେ, ମୁଁ କ୍ୟାମେରା ବି ନେଇନଥିଲି, ଚାର୍ଜ ନଥିଲା, ସେଥିପାଇଁ ମୁଁ ପଳେଇଥିଲି ଖାଇବା ପାଇଁ। ପୁରୀ ଆଳୁଦମ ଖାଇଦେଇକି ତ ଆସିଲୁ, ଆଉ ପେଟ ତ ପୁରା ଭର୍ତ୍ତି ଥିଲା। ଇଏ ଆମର ଶୋଇଛି। ଆଉ ତାର ଦିନ ରାତି 24 ଘଣ୍ଟା ଆଇନା ନହେଲେ ହେବନି ତାର ବି। ତେଣୁ ବେଶୀ ରାତି ଯାଏ ଚାହିଁବୁନି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।